ଆଉ ଆମ ଓଡ଼ିଶାରେ ଚୋରା ମଦ ରହିଲେ ଚଳିବ ନା ତାକୁ ହଟେଇଲେ ଚଳିବ, ଟିକେ କହିଲ ସୁର ଭାଇ। ହ୍ୟାଲୋ ଭାଇ, ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ᴏᴇ ଗ୍ରୀସ୍। ତ ଆଜିର ଭିଡ଼ିଓଟା ସୁର ଭାଇଙ୍କ ଉପରେ ଏକ୍ସପୋଜ ହେବ। ତ ମୁଁ ସୁର ଭାଇଙ୍କୁ କୋଶ୍ଚିନ୍ କରିବି ଆଉ ସୁର ଭାଇ ଆନ୍ସର ଦେବେ। କୋଶ୍ଚିନ୍ ଆଉ ଆନ୍ସରରେ କ'ଣ ଅଛି କ'ଣ ନାହିଁ, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ ଆଉ ଭିଡ଼ିଓକୁ ଜମାରେ ସ୍କିପ୍ କରିବନି। ତ ଚାଲ ଭିଡ଼ିଓ ଦେଖ। ଆରେ ଆରେ ସୁର ଭାଇ, ଜମାରେ ଏମିତି କାନ୍ଦନି, କ'ଣ ହେଇଛି ବୁଝିବା। ପିଲା ଲୋକ ଭଳିଆ କାହିଁ କାନ୍ଦୁଛ? ମୋହନ ଭାଇ, କା ଉପରେ ଚଗୁଥିଲ? ବିଶ୍ୱାସ କର, ମୁଁ କହୁନି, ଏ କଥା ସୁର ଭାଇ କହୁଛନ୍ତି।
ସେ ମୋହନ ମାଝୀ ବି ବହୁତ ମୋ ସାଥିରେ ଉପରେ ଚଢ଼ିଛି।
बड़ा हरामी हो बेटा।
ଆଚ୍ଛା ସୁର ଭାଇ, ଗୋଟେ କଥା କହିଲ, ଟେବୁଲ ଉପରେ କିଏ କିଏ ଚଗୁଥିଲେ ଆଉ କେତେ ଜଣ ଚଗୁଥିଲେ?
ମୋହନ ମାଝୀ ମୋ ସାଥିରେ 50 ଥର ଟେବୁଲରେ ଚଢ଼ି ସ୍ପିକର ମାଇକି ବି ଭିଡ଼ିଛନ୍ତି ନିଜେ ମୋହନ ମାଝୀ ମୋ ସାଥିରେ।
मजा आया और मैं ये जो मजा है हिंदुस्तान के हर व्यक्ति
ଆଉ ଆମ ଓଡ଼ିଶାରେ ଚୋରା ମଦ ରହିଲେ ଚଳିବ ନା ତାକୁ ହଟେଇଲେ ଚଳିବ, ଟିକେ କହିଲ ସୁର ଭାଇ।
ଚୋରା ମଦ, ବିଷାକ୍ତ ମଦ, ଯୋଉଥିପାଇଁ ନିରୀହ ଲୋକଙ୍କ ଜୀବନ ଗଲା, ଡିପାର୍ଟମେଣ୍ଟ କଡ଼ାକଡ଼ି ହେବା ଦରକାର। ଯୋଉଠି ଚୋରା ମଦ, ବିଷାକ୍ତ ମଦ ରେଡ୍ କରିବା ଦରକାର।
ଯଦି ହଟେଇ ଦବ, ମାରାନ କେତୁଟା ମଦୁଆ ଅଛନ୍ତି ଆମ ଓଡ଼ିଶାରେ, ପ୍ରାଣ ହାରିଦେବେ। ହଉ ଛାଡ଼ ଏ ସୁର ଭାଇ, ଚାଲ ଏବେ ଯିବା ବିଜେପିର ନେତାମାନଙ୍କ ପାଖକୁ। ଆଚ୍ଛା ସୁର ଭାଇ, ଟିକେ କହିଲ ରାଜସ୍ୱ ବିଷୟରେ ଆମ ବିଜେପିର ଶିକ୍ଷିତ ନେତାମାନଙ୍କୁ।
ରାଜସ୍ୱ ଜାଣିନ ତମେ ରାଜସ୍ୱ ବିଷୟରେ? ଏ ଓଡ଼ିଶାବାସୀ, ଭାରତବାସୀ, ଶୁଣିଥାଅ ରାଜସ୍ୱ ବିଷୟରେ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ଏକ୍ସାଇଜ ମିନିଷ୍ଟର କଲେ, ଅବକାରୀ ମନ୍ତ୍ରୀ, ରାଜସ୍ୱ ଆଦାୟ ହେଉଥିଲା ସାରା ରାଜ୍ୟରୁ 50 କୋଟି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଓହୋ, ଝାଳ ବାହାରି ପଡ଼ିଲା ସୁର ଭାଇଙ୍କୁ କୋଶ୍ଚିନ୍ କରି କରି। ଆଚ୍ଛା ସୁର ଭାଇ, ପ୍ଲିଜ୍ ଆଉ ଗୋଟିଏ କୋଶ୍ଚିନ୍, ହଁ କହିବ ନା? ଆମ ଆନ୍ଧ୍ରାର ପଲିସି ବିଷୟରେ ଟିକେ କହିଲ।
ଆନ୍ଧ୍ରା ପୋଲିସ, ଆନ୍ଧ୍ରାରେ ଯେତେ ମଦ ବିକ୍ରି ପାଆନ୍ତି 90,000 କୋଟି ବର୍ଷକୁ ଆନ୍ଧ୍ରାରେ। ତାଙ୍କର ଗୋରୁ ଗାଈ ବି ସେଠି ପିଅନ୍ତି, 90 ଭାଗ ଲୋକ ତାଙ୍କର ପିଅନ୍ତି।
ହେ ଗାଇସ୍, ନମସ୍କାର, ଦିଲ ସେ ନମସ୍କାର। ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୋର ଗୋଟେ ଡ୍ରିମ୍ ଅଛି, 1 ଲାଖ ସବସ୍କ୍ରାଇବର କେବେ ହେବ ଆଉ ସିଲଭର ପ୍ଲେ ବଟନ୍ ମୁଁ କେବେ ପାଇବି। ଏ ଭିଡ଼ିଓ କରିବାର ମୋର କିଛି ରିଜନ୍ ନାହିଁ, ବାସ୍ ଜଷ୍ଟ ଗୋଟେ ମୋମେଣ୍ଟ। ପ୍ଲିଜ୍ ଗାଇସ୍, ସପୋର୍ଟ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।